ନମସ୍କାର, ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ। ସାଙ୍ଗମାନେ, ଆଜିର ବିଷୟ ହେଲା, କ'ଣ ଖ୍ରୀଷ୍ଟିଆନ ଲୋକମାନେ ଫିଲ୍ମ ଦେଖିବା ଉଚିତ କି? ଆଜି ଅନେକ ଲୋକମାନେ ଏହି ପ୍ରକାର ପ୍ରଶ୍ନ କରୁଛନ୍ତି, ପାଷ୍ଟର, ଫିଲ୍ମ ଦେଖିବା କ'ଣ ଠିକ୍ କି? ଫିଲ୍ମ ଦେଖିଲେ କ'ଣ ଅସୁବିଧା ହେବ କି? ଖ୍ରୀଷ୍ଟିଆନ ଲୋକମାନେ ଫିଲ୍ମ ଗୀତ ଶୁଣିଲେ କ'ଣ ପ୍ରୋବ୍ଲେମ କି? ଅନେକ ଖ୍ରୀଷ୍ଟିଆନ ଲୋକମାନେ ତ ଫିଲ୍ମ ଗୀତ ଶୁଣି ଶୁଣି ମଧ୍ୟ ମ୍ୟୁଜିକ୍ ପ୍ରାକ୍ଟିସ୍ କରୁଛନ୍ତି, ଶିଖୁଛନ୍ତି। ଆଉ ଅନେକ ଲୋକ ଆଜି କହିବେ, ଭାଇ, ଫିଲ୍ମରେ ତ ବହୁତ ଖ୍ରୀଷ୍ଟିଆନ ଲୋକମାନେ ବି କାମ କରୁଛନ୍ତି। ତେବେ ସେଇ ସମସ୍ତଙ୍କୁ ଆଜି ଆମମାନେ ଏହି ଭିଡ଼ିଓରେ ଭଲ ଭାବରେ ଶିଖେଇବା, ବୁଝେଇବା ଯେ ପ୍ରକୃତରେ ଖ୍ରୀଷ୍ଟିଆନ ଲୋକମାନେ ଫିଲ୍ମ ଦେଖିବା ଉଚିତ କି ନାହିଁ। ତେବେ ସମୟକୁ ଖରାପ ନ କରି ଆସନ୍ତୁ ଏହି ଭିଡ଼ିଓକୁ ଆରମ୍ଭ କରିବା। କିଛି ବର୍ଷ ପୂର୍ବରୁ ଲୋକମାନେ ସିନେମାକୁ କହିଲେ ଘୃଣା କରୁଥିଲେ। ଖ୍ରୀଷ୍ଟିଆନ ଲୋକମାନେ ସିନେମା ଆଉ ସିନେମା ଗୀତକୁ କେବେ ଶୁଣୁନଥିଲେ। କିନ୍ତୁ ଆଜି ଘରେ ଘରେ ଲୋକମାନେ ସିନେମାରେ ଅଭିନୟ କରିବାକୁ ସ୍ୱପ୍ନ ଦେଖୁଛନ୍ତି। ନିଜର ପିଲାମାନଙ୍କୁ ଆଉ ମ୍ୟୁଜିକ୍ କୋଚିଂ ସେଣ୍ଟରକୁ ପଠାଉଛନ୍ତି ଆଉ ସେମାନଙ୍କୁ ଅଡ଼ିସନ ପାଇଁ ପ୍ରିପେୟାର କରୁଛନ୍ତି। ଆଜି ଖ୍ରୀଷ୍ଟିଆନ ଲୋକମାନେ କୋଉଠି ନା କୋଉଠି ନିଜକୁ ଆଉ ସମ୍ପୂର୍ଣ୍ଣ ଶୈତାନର ହାତରେ ସମର୍ପି ଦେଇଛନ୍ତି। ତେବେ ଆଜିର ବିଷୟ ହେଲା, କ'ଣ ଖ୍ରୀଷ୍ଟିଆନ ଲୋକମାନେ ସିନେମା ଦେଖିବା ଭୁଲ କି? ତେବେ ଏହି ସମସ୍ତ ପ୍ରଶ୍ନକୁ ପଚାରିବା ପୂର୍ବରୁ ଆପଣ ଚିନ୍ତା କରନ୍ତୁ, ଯୀଶୁଖ୍ରୀଷ୍ଟ ଯଦି ଆପଣଙ୍କ ପାଖରେ ଅଛନ୍ତି ଆଉ ଆପଣ ଯୀଶୁଖ୍ରୀଷ୍ଟଙ୍କୁ ପଚାରି ପାରିବେ କି, ଯୀଶୁ ପ୍ରଭୁ, ମୁଁ କ'ଣ ସିନେମା ଦେଖିପାରିବି କି? ତେବେ ଯୀଶୁ କ'ଣ ଆପଣଙ୍କୁ ଉତ୍ତର ଦେବେ? ନିଶ୍ଚୟ ବିଶ୍ୱାସ କରୁଛି ଆପଣ ଏହି ପ୍ରକାର ପ୍ରଶ୍ନ ପଚାରିବାକୁ ମଧ୍ୟ ସାହସ କରିବେ ନାହିଁ। ତେବେ ଏହି ସମ୍ପର୍କରେ ବାଇବେଲ କ'ଣ କହେ? ବାଇବେଲକୁ ତ ପଢ଼ନ୍ତି ନାହିଁ, କେବଳ ତାହାକୁ ପୂଜା କରିବା ପାଇଁ ରଖନ୍ତି। ମାସକୁ ଥରେ କିମ୍ବା ବର୍ଷକୁ ଥରେ ଖୋଲନ୍ତି। ତ କେମିତି ଜାଣିବେ ଯେ ସିନେମା କ'ଣ, ସିନେମା ଦେଖିଲେ କ'ଣ ହବ? ତେବେ ମୋ ସହିତ ଖୋଲନ୍ତୁ ପ୍ରଥମ ଯୋହନ 2ର 15 ଆଉ 16 ପଦ। ଏଥିରେ ଲେଖାଯାଇଛି, ସଂସାର କିମ୍ବା ସେଥିରେ ଥିବା ବିଷୟ ସବୁକୁ ପ୍ରେମ ନ କର। ଯେ କେହି ଯଦି ସଂସାରକୁ ପ୍ରେମ କରେ, ପିତାଙ୍କର ପ୍ରେମ ତାହାଠାରେ ନାହିଁ। କେବଳ ଏତିକି ନୁହେଁ, କାରଣ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଓ ଲୌକିକ ଗର୍ବ, ସଂସାରରେ ଥିବା ଏହି ସମସ୍ତ ବିଷୟ ପିତାଙ୍କ ଠାରୁ ନୁହେଁ, ମାତ୍ର ସଂସାର ଠାରୁ ଉତ୍ପନ୍ନ ହୋଇଥାଏ। ତେବେ ଯେତେ ଲୋକ କହୁଛନ୍ତି ସିନେମା ଦେଖିବା, ସିନେମା ଗୀତ ଶୁଣିବା ଭୁଲ ନୁହେଁ, ତେବେ ସେମାନଙ୍କୁ ଜାଣିବା ଦରକାର ଯେ ଶାରୀରିକ ଅଭିଳାଷ, ଚକ୍ଷୁର ଅଭିଳାଷ ଏହି ସମସ୍ତ ଈଶ୍ୱରଙ୍କ ଠାରୁ ନୁହେଁ, ସଂସାର ଠାରୁ ଉତ୍ପନ୍ନ। ଏହି ସମସ୍ତକୁ ଯିଏ ପ୍ରେମ କରେ, ତାହାଠାରେ ଈଶ୍ୱରଙ୍କର ପ୍ରେମ ନାହିଁ। ଲୋକମାନେ ବଲିଉଡ କିମ୍ବା ଓଲିଉଡର ଗୀତ ଗୁଡ଼ିକ ଶୁଣନ୍ତି କାହିଁକି? ନିଜକୁ ତୃପ୍ତି କରିବା ପାଇଁ, ଶରୀରକୁ ତୃପ୍ତି କରିବା ପାଇଁ ଶୁଣନ୍ତି। ସେହି ସମସ୍ତ ଶୁଣିବା ଦ୍ୱାରା କୌଣସି ପ୍ରକାର ଆତ୍ମିକ କ୍ଷେତ୍ରରେ ଅଭିବୃଦ୍ଧି ଘଟେ ନାହିଁ, ବରଂ ଆତ୍ମିକ କ୍ଷେତ୍ରକୁ, ଆତ୍ମିକତାକୁ ନଷ୍ଟ କରିଥାଏ। ତେବେ ଏହି ପ୍ରକାର ଶାରୀରିକ ଅଭିଳାଷ ଆଉ ଚକ୍ଷୁର ଅଭିଳାଷ, ଏହି ସମସ୍ତ ବିଷୟକୁ ଯେଉଁ ଲୋକମାନେ ପ୍ରେମ କରୁଛନ୍ତି, ସେମାନଙ୍କ ପାଖରେ ପିତାଙ୍କ ପ୍ରେମ ନାହିଁ। ତେବେ ଯେଉଁ ଲୋକମାନେ ଖ୍ରୀଷ୍ଟିଆନ ବୋଲି କହୁଛନ୍ତି ଏବଂ ଏହି ସମସ୍ତ ବିଷୟରେ ଲିପ୍ତ ରହୁଛନ୍ତି, ସେମାନେ ଜାଣି ରଖିବା ଉଚିତ ଯେ ସେମାନଙ୍କ ପାଖରେ ପିତାଙ୍କର ପ୍ରେମ ନାହିଁ ବା ବାଇବେଲକୁ ସେମାନେ ଅମାନ୍ୟ କରୁଛନ୍ତି। ତେବେ ଅନେକ ଲୋକ କହିବେ, ଆମ ଓଡ଼ିଶାରେ ତ ଏପରି ଅନେକ ଲୋକ ଅଛନ୍ତି ଯେଉଁ ଲୋକମାନେ କି ସିନେମା ଗୀତ ଗାଇବାରେ ପ୍ରସିଦ୍ଧ ହେଇଛନ୍ତି। ସେହି ସମସ୍ତଙ୍କୁ ଗୋଟିଏ ଜବାବ ଯେ ଆପଣମାନେ ମନୁଷ୍ୟକୁ ଫଲୋ କରନ୍ତୁ ନାହିଁ, ଈଶ୍ୱରଙ୍କୁ ଫଲୋ କରନ୍ତୁ। ମନୁଷ୍ୟମାନେ ଗୋଟେ ଦିନ ବିଚାରିତ ହେବେ, ସେହିଦିନ ସମସ୍ତଙ୍କର ଆଉ ପର୍ଦ୍ଦା ହଟାଯିବ, ସେମାନଙ୍କର ସମସ୍ତ ଗୁପ୍ତ ବିଷୟ ଦେଖାଯିବ। ଆଉ ଯୀଶୁଖ୍ରୀଷ୍ଟ କହିବେ, ମୁଁ ତୁମମାନଙ୍କୁ ଜାଣିନାହିଁ। ଅନେକ ଲୋକ ଦାବି କରିବେ, ମୁଁ ତୁମର ଗୀତ ଗାଇଥିଲି ପ୍ରଭୁ, ତୁମର ଆରାଧନା କରିଥିଲି। ସେହି ସମୟରେ ଯୀଶୁଖ୍ରୀଷ୍ଟ କହିବେ, ମୁଁ ତୁମକୁ ଜାଣିନାହିଁ। ତେବେ ଆପଣ ସେଇ ସମସ୍ତ ଲୋକମାନଙ୍କ ମଧ୍ୟରେ ଅଛନ୍ତି କି ଯାହାକୁ ଯୀଶୁଖ୍ରୀଷ୍ଟ ମୁଁ ତୁମକୁ ଜାଣିନାହିଁ ବୋଲି କହିବେ? ତେବେ ନିଜକୁ ପ୍ରଶ୍ନ କରନ୍ତୁ ଏବଂ ନିଜର ବ୍ୟକ୍ତିଗତ ଜୀବନକୁ ସୁଧାରିବାକୁ ଚେଷ୍ଟା କରନ୍ତୁ। ପ୍ରଥମ ଯୋହନ 2ର 15-16 ପଦରେ ଲେଖାଯାଇଥିବା ବିଷୟକୁ କ'ଣ ଆପଣ ପ୍ରେମ କରୁଛନ୍ତି କି?
ଯଦି ପ୍ରେମ କରୁଛନ୍ତି, ତାହେଲେ ଆଜିଠାରୁ ସେହି ପ୍ରେମକୁ ଛାଡ଼ି ଦିଅନ୍ତୁ ଆଉ ଯୀଶୁଖ୍ରୀଷ୍ଟଙ୍କୁ ପ୍ରେମ କରନ୍ତୁ। ପୃଥିବୀକୁ ଆପଣ ମନୋରଞ୍ଜନ ଏସ୍ ଏନ୍ଜୟ କରିବାକୁ ଆସିନାହାନ୍ତି। ଆପଣଙ୍କୁ ସୃଷ୍ଟି କରାଯାଇଥିବାର ଗୋଟିଏ କାରଣ ରହିଛି। ଯେପରି ସୂର୍ଯ୍ୟ, ଚନ୍ଦ୍ର, ନକ୍ଷତ୍ରକୁ ତିଆରି କରାଯାଇଛି, ପୃଥିବୀକୁ ତିଆରି କରାଯାଇଛି ଗୋଟେ ଗୋଟେ କାରଣ ପାଇଁ, ସେହିପରି ଆପଣଙ୍କୁ ତିଆରି କରିବା ପଛରେ ମଧ୍ୟ କାରଣ ରହିଛି। ଆଉ ସେହି କାରଣକୁ ଜାଣିବା ପାଇଁ ଚେଷ୍ଟା କରନ୍ତୁ।